କିରେ କୋଉଠି କିରେ, କାଇଁ କୋଉଠି କିଏ ଡାକୁଛି?
ଆରେ କିଏ ସେ?
ଆଜ୍ଞା ସାତେ।
ହଁ ହଁ,
ଆଜ୍ଞା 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 କଲି ଆଜ୍ଞା।
ଆରେ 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 ଆରେ, ହଁ, ସେତିକି ଥାଉ, ସେତିକି ଥାଉ, ଏବେ ଢେରେ କଲୁଣି।
ଆଜ୍ଞା।
ଆଚ୍ଛା, କିଏ ତୁ କହିଲୁ? ମୁଁ ତତେ ଚିହ୍ନି ପାରିବିନି।
ସାତେ, ମତେ ଚିହ୍ନି ପାରୁନା?
ହଁ, ନାଇଁ ନାଇଁ, ଜମା ଚିହ୍ନି ହଉନି ତତେ।
କେତେ ଦିନ ହେଲା ଯାଇଥିଲି ହେରି କୁଲୁକତା।
କୁଆଡେ ଯାଇଥିଲୁ?
କୁଲୁକତା ଆଜ୍ଞା।
କୋଲକାତା?
ଆଜ୍ଞା।
ଆରେ ଏଟା କୋଲକାତା ହେଇଥିବ ନା?
ଆଜ୍ଞା, ହଁ ହଁ, ସେଇଟା ଆଜ୍ଞା।
ସେଇଟା ସେଇଟା ସେଇଟା।
ଆଜ୍ଞା ଆଜ୍ଞା।
ଆଚ୍ଛା ତୁ, ଆଚ୍ଛା କିଏ କହିଲୁ? ମୁଁ ତତେ ତଥାପି ଜାଣିଲିନି।
ଆଜ୍ଞା, ମୁଁ ପରା ସୋନା ଧୋବା।
ଆରେ ଆମ ଗାଁ ସନା ସେଠି ତୁ?
ଆଜ୍ଞା ଆଜ୍ଞା, ଭଗତ ଘରେ ଯୋଉ ଘରଟା।
ଆରେ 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 ହରେ ସନା।
ଆଜ୍ଞା।
ଆରେ ତୋର କଣ ରୂପ ରଙ୍ଗ ସବୁ ଚେଞ୍ଜ ହେଇଯାଇଛି। ହଁ କହି।
ସାତେ, ଇଏ 9 ମାସ ହେଲା ମଣିଷ ଖାଇ ଖାଇକା ରୂପ ଏମିତି କରିଛି ନା।
ହଁ,
ଆଜ୍ଞା।
ଆଚ୍ଛା ଆରେ ସନା, କୋଲକାତାରେ କଣ କରୁଛୁ?
ଆଜ୍ଞା।
ଆରେ କୋଲକାତାରେ କଣ କରୁଛୁ?
ମୁଁ କଲିକତାରେ କଣ କରୁଥିଲି ତମେ ଜାଣିନ ସାତେ?
ନାଇଁ ନାଇଁ,
ଇଏ ମୁଁ ପରା ଗୋଟେ ଅଣ୍ଡିରା ଦୋକାନ ଦେଇଥିଲି।
କଣ?
ଅଣ୍ଡିରା ଦୋକାନ, ଅଣ୍ଡିରା।
ଅଣ୍ଡିରା ଦୋକାନ?
ଆଜ୍ଞା।
ସେଇଟା କଣ କିରେ?
ଆଜ୍ଞା, ଯୋଉଟା ପେଲୁଛନ୍ତି ଠେଲୁଛନ୍ତି ଆଜ୍ଞା।
କଣ କଣ କଣ?
ଆଜ୍ଞା, ପେଲୁଛନ୍ତି ଠେଲୁଛନ୍ତି ଆଜ୍ଞା।
ପେଲୁଛନ୍ତି ସେଲୁଛନ୍ତି?
ଆଜ୍ଞା।
କଣ ସେଇଟା ମୁଁ ଜାଣିପାରୁନି, ମାନେ କଣ କହିଲେ?
ଆଜ୍ଞା।
ହଁ।
ଆଜ୍ଞା, ତମେ ଜାଣିପାରୁନାହାନ୍ତି, ଯୋଉ ଲୁଗାକୁ ପେଲୁଛନ୍ତି ପେଲୁଛନ୍ତି।
ଓ ଆରେ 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 ସନା।
ଆଜ୍ଞା।
ଆରେ ତୁ ଇସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା, ସେଇଟା ଆଜ୍ଞା।
ଅଣ୍ଡିରା ଦୋକାନ କଣ?
ଆଜ୍ଞା, ମୂର୍ଖ ଲୋକ ଆଜ୍ଞା, ଆପଣ କିଛି ଜାଣିପାରୁନାହାନ୍ତି।
ହଁ ହଁ ହଁ, ଆରେ ସନା।
ଆଜ୍ଞା।
ଆଚ୍ଛା, ତୁ କୋଲକାତାରେ ରହି ସେଠି ଗୋଟେ ଇସ୍ତ୍ରୀ ଦୋକାନ ଦେଇକି ତୋର ତୁ ଚଲେଇଛୁ ତୋ ବେପାର?
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା, କାଇଁ କରୁନି?
ଗାଁ ସେବା କରୁଛୁ?
ଆଜ୍ଞା, ମୋ ମାଇକିନା କରୁଛି ପରା।
ନା, କିଏ କରୁଛି?
ମୋ ମାଇକିନା।
ତୋ ମାଇକିନା?
ଆଜ୍ଞା।
ଛି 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 ଛି।
କଣ ଆଜ୍ଞା ଛି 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 ଆଜ୍ଞା, କଣ ଛି କରୁଛ?
ତୋ ମାଇକିନା କଥା କହିବୁ ନା, ଦିନ ଯାକ ଆଜି ଭାତ ପାଣି କିଛି ମିଳିବନି।
ଆଜ୍ଞା, ମୋ ମାଇକିନା ନାଁରେ କହିବ ତମେ?
ଆରେ ସେଇଟା ଗୋଟେ କଳଙ୍କିନି।
ଆଜ୍ଞା।
କଳଙ୍କିନି।
ଆଜ୍ଞା, ସେମିତି ଆଜ୍ଞା କୁହନି ଆଜ୍ଞା।
ଆରେ ମୁଁ କଣ କିଛି ଭଲ ହବନି?
ଆଜ୍ଞା, କିଛି ଭଲ ହବନି ଆଜ୍ଞା। ଏ ଗାଁ ଲୋକ ଦେଖ ହେ, ଇଏ ମୋ ସ୍ତ୍ରୀ ନାଁରେ କେମିତି କହୁଛନ୍ତି ନା କଣ କିନି?
ଆରେ ମୁଁ କଣ ଏକା କହୁଛି?
ଆଉ
ଗାଁ ଯାକ ଯାହାକୁ ପଚାରିବୁ ସମସ୍ତେ କହିବେ ତୁ ତୋ ସ୍ତ୍ରୀ ଗୋଟେ କଳଙ୍କିନି, ବ୍ୟଭିଚାରୀ।
ଆଜ୍ଞା, ମୋ ସ୍ତ୍ରୀ କଣ କିନି ଆଜ୍ଞା?
ଗୋଟେ ବେଶ୍ୟା।
ଆଜ୍ଞା।
ହଁ।
ଆଜ୍ଞା, ବେଶୀ କଥା କହିଲ ଆଜ୍ଞା।
କଣ ବେଶୀ କହିଲି?
ଆଜ୍ଞା, ମୋ ମାଇକିନା ନାଁରେ କଣ ଏମିତି କହୁଛ ତମେ?
ଆରେ ତତେ ସେମିତି କଲେ ତତେ ଆମେ ଗାଁରୁ ବାହାର କରିଦେବୁ, ଜାଣିଛୁ?
ଆଜ୍ଞା ଆଜ୍ଞା, ମୋ ମାଇକିନା କଣ ଭୁଲ?
ଆରେ ଗାଁ ସେବା ତ ଯାହା କରୁନ କରୁନ, ପୁଣି ତୋ ସ୍ତ୍ରୀଟାକୁ ଗୋଟେ କଳଙ୍କିନି ବେଶ୍ୟାଟାକୁ ଆଣିକି ଘରେ ରଖିଛୁ।
ଆଜ୍ଞା। ଆଜ୍ଞା, ମୋ ସ୍ତ୍ରୀ ତ ଏମିତି ନୁହଁ ଆଜ୍ଞା, ମୋ ମାଇକିନା କରୁନି।
ଦିନକ ପାଇଁ ଆମ ଗାଁ ସେବା ହବାର ନାହିଁ। ନାଇଁ, କରୁନି। ଆଜି ତା ଗାଡି ପଛ ପଟେ, କାଲିକା କାର ଭିତରେ ବସିକି ଯାଉଛି, କୁଆଡେ ଯାଇଛି, କୋଉ ପାର୍କ ଗଳି କୁଆଡେ ବୁଲୁଛି ତା ଠିକ ନାହିଁ।
ଶଳା ଶାଲି ମାଇକିନା କଣ କଲା କିରେ? ଶଳା କେତେ ଦିନ ହେଲା ଟିକେ ଛାଡିକି ଯାଇଥିଲି ବୋଲି ମଣିଷ କି ହୀନ ଅବସ୍ଥା ହେଲା। ଇଏ ଆଜି ଆସୁ ସାତେ, ଇଏ ତାରି ଦିନକୁ ମରିଦିନେ।
କଣ କରିବୁ ତା?
ଇଏ ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି।
ଦେଖିକି ବାଡେଇବୁ।
ଆଜ୍ଞା।
ହଁ ହଁ,
ଆଜ୍ଞା, ତା ଏରିଆ ଫଟେଇ ଦେବି ଆଜ୍ଞା।
ସତରେ?
ଆଜ୍ଞା, ଯଦି ନ ଫଟେଇଛି ମୋ ନା ସମାଧାନ ନୁହଁ ଆଜ୍ଞା।
ହଁ, ହଉ ହଉ ହଉ।
ଆଜ୍ଞା।
ହଁ।
ଆଜ୍ଞା, କିଛି ଲୁଗାପଟା ଆଣିଛି ଆଜ୍ଞା।
ଆରେ ଲୁଗାପଟା, ତୁ ପୁରା କୋଲକାତାରୁ ଆସିଲୁ, ଲୁଗାପଟା କୋଉଠୁ ଆଣିବୁ?
ଆଜ୍ଞା, ଗାଁକୁ ଯାଇଥିଲି ପରା, ବୁଲିକି ଆଇଛି ଘରୁ ଟିକେ।
ଓହୋ ହୋ, ଏଇ ଗାଁ ମୁଣ୍ଡ ଦଳ ବେଢ଼ାରେ ଦେଇଥିଲେ କି?
ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ବାଡ଼େଇକି ସଫା କରିଦଉଛି ଆଜ୍ଞା।
ଆଉ ସଫା କରେ, ସଫା କରେ।
ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ଇଏ ସାନ୍ତେ, ଇଏ ମଣିଷ ଆଉ ପାରୁନି ସାନ୍ତେ।
ପାରୁନୁ?
ଆଜ୍ଞା।
ପାରୁନୁ?
ଆଜ୍ଞା, ମୁଁ ଟିକେ ଗଞ୍ଜେଇ ପାଗ କରୁଛି ଆଜ୍ଞା।
ଗଞ୍ଜେଇ ପାଗ ଆହୁରି କରିବୁ?
ଆଜ୍ଞା।
ଆଉ ଦେଖି ଦେଖି କେମିତି ଗଞ୍ଜେଇ। ଆରେ ଆଣିବୁ?
ଆଜ୍ଞା ଆଜ୍ଞା।
ହଁ, କୋଉଠୁ ଆଣିବୁ?
ଆଜ୍ଞା।
କୋଉଠୁ ଆଣିବୁ?
ଆଜ୍ଞା, କୁଲୁକତାରେ ଆଣିଛି ଆଜ୍ଞା।
କୋଲକାତା ଗଞ୍ଜେଇ?
ଆଜ୍ଞା।
ଆରେ ଭଲ ନିଶା ହବ।
ଆଜ୍ଞା ଆଜ୍ଞା, ମୁଁ ବାଗେଇକି ଟିକେ ମେଥୁଛି ଆଜ୍ଞା।
ହଁ।
ଆଜ୍ଞା, ହିଁ କଡ଼ରେ ବଇଛି ଆଜ୍ଞା।
ହଁ, ହଉ ଯଦି।
ଏ ଟିକେ ଆଜ୍ଞା, ମୋ ସ୍ତ୍ରୀ କି ଆଇଲେ ଟିକେ କହିଦବ ମୁଁ ଆଇଛି ଟିକେ।
ହଁ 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 ହଁ, ହଉ ହଉ।
ଆଜ୍ଞା ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ଆଉ ଯଦି ଦେଖେ ମୁଁ କହିଦେବି, ତୁ ଗଞ୍ଜେଇ ପାଗ କରେ କରେ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ହଁ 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 ହଁ, ଆସିଲା। ନାଇଁ ନାଇଁ, ଭୁଲ ହେଇଗଲା।
ଆଜ୍ଞା।
ହଁ, ଭଗବାନ କଲ୍ୟାଣ କରନ୍ତୁ।
ଆଜ୍ଞା ଆଜ୍ଞା।
ଯା ଯା, ଗଞ୍ଜେଇ।
ଓହୋ,
ସାନ୍ତେ, ଏଠି ସାନ୍ତେ, ମୁଁ ଏଠୁ ଡିଆଁ ମାଇଲି।
ହଁ ହଁ, ଡିଆଁ କାଇଁ ମାରୁଛୁ ଏ ମା? ତୁ ଡିଆଁ କାଇଁ ମାରୁଛୁ?
ସାନ୍ତେ,
ବସି ପଡୁ। କହିଲା ଡିଆଁ ମାରୁଛି।
ଏ ସାନ୍ତେ, ମୁଁ ବା ଆପଣଙ୍କୁ ମୁଣ୍ଡିଆ ମାଇଲି।
ହଁ ହଁ, ତୁ ମୁଣ୍ଡିଆ। ଆରେ ମା, ତୁ କିଏ କହିଲୁ? ମୁଁ ଜାଣିପାରିଲିନି।
ସାନ୍ତେ,
ମତେ ଦେଖାଯାଉନି, ଆଗ ଟିକେ ଲୋକ ବସି ପଡିଛନ୍ତି ତ ମତେ ଦେଖାଯାଉନି। ଟିକେ କହିଲୁ ତୁ କିଏ?
ହେ ସାନ୍ତେ, ତମେ ମତେ ଚିହ୍ନି ପାରୁନ?
ନାଇଁ, ଜମା ଚିହ୍ନି ହଉନି। ହଁ,
ସାନ୍ତେ, ମୁଁ ପରା ସୁମି।
କୋଉ ସୁମି? ମୌସୁମୀ?
ନାଇଁ ସାନ୍ତେ, ସେଇ ମୌସୁମୀ ନୁହଁ, ମୁଁ ଖାଲି ସୁମି।
ଆଉ କୋଉ ମୌସୁମୀ ତୁ? ଓ, ମଉଟା ନୁହଁ, ଖାଲି ସୁମି।
ହଁ।
ହଁ ହଁ, ଏ ସୁମି ବେଲେ ଯୋଉ ଆମ ଗାଁ ତ ଧୋବା ସେଠି ଯୋଉ ନାଇଁ କି, ଯୋଉ ଆମର ସନା ସେଠି, ତା
ଏ ସାନ୍ତେ, ଠିକ ଧଇଲ ଆଉ।
ମାନେ ତା ସ୍ତ୍ରୀ ତୁ?
ଠିକ ଧଇଲେ ସାନ୍ତେ।
ଆରେ ଆରେ ଆରେ, ମୁଁ ତତେ କେମିତି ଚିହ୍ନିବି କହିଲୁ? ହେଲେ ମା, ମୁଁ ତ ତତେ କାଲି ଦେଖିଥିଲି ଯେ ତୁ ଗୋଟେ ଛିଡା ଶାଢୀଟା ପିନ୍ଧିକି ବୁଲୁଥିଲୁ।
ଏଠି ସାନ୍ତେ ତ,
ଆଜି କଣ ବେକରେ ହାର ମାଳ କେତେ କଣ ପକେଇକି ବୁଲୁଛୁ?
ଏଠି ସାନ୍ତେ, ମୁଁ ତମକୁ କହିବି, ତମେ କାହାକୁ କହିବନି ଟି।
ହଁ ହଁ, ନାଇଁ ନାଇଁ, ମୁଁ କାହାକୁ କହିବିନି, ଖାଲି ତୁ ଜାଣିଲୁ ମୁଁ ଜାଣିଲି।
ଏଠି ସାନ୍ତେ, ଏଇ ବାଡ଼ିଖିଆକୁ 15 ବର୍ଷ ହେଲା ବାହାରିଲିଣି।
ହଁ ହଁ,
ଏଇ ବାଡ଼ିଖିଆ ସେଇ ଚିରା ଶାଢ଼ୀଟା ଛଡ଼ା ମତେ କିଛି ଦେଇନି ହେ ସାନ୍ତେ।
ଏ ତାହେଲେ କିଛି ଦେଇନି ତତେ। ଆଉ ଏରା ତୁ ତାହେଲେ ଆଇଲୁ କୋଉଠୁ?
ହେଇଠି ସାନ୍ତେ, ସେ ବାଡ଼ିଖିଆ ଯୋଉ ଦିନଠୁ କୋଲକାତା ଗଲାଣି, ସେଇ ଦିନଠୁ ବା ମୁଁ ଗୋଟେ ଧରମ ଭାଇ କରିଛି।
ହଁ ହଁ, ଭଲ ଭଲ ଭଲ।
ଏ ସାନ୍ତେ, ମୁଁ ତମକୁ ଗୋଟେ କଥା କହିବି କି ସାନ୍ତେ?
ହଁ ହଁ, କହୁନୁ କହୁନୁ, କହ।
ହେଇଠି ସାନ୍ତେ, ତମେ ମୋର ଦେଖିଥିଲ କି?
ହଁ, କଣ?
ଏ ସାନ୍ତେ, ତମେ ମୋ ବରକୁ ଦେଖିଛ କି?
ହଁ ହଁ, ଇଏ ପାଟିରୁ ଖସି ଯାଉଛି ମା ତୋର।
ଏ ସାନ୍ତେ, କଣ କରିବି ବା?
କିଏ ତୋ ବର ମାନେ ସନା ଦେବା କଥା କହୁଛୁ ତ?
ଆ ସାନ୍ତେ, ଠିକ ଧଇଲ ଆଉ।
ଆଲୋ ମା, ସେ ସନା ଦେବା ଆଜି କୋଲକାତାରୁ ଆସିଛି।
ହଁ ଏ ସାନ୍ତେ,
ହଁ, ତୁ ବୋଧେ ଶୁଣିଛୁ ବାଟରେ କୋଉଠୁ ଆସିଛି ବୋଲି କଣ?
ଏ ସାନ୍ତେ, ସେ
ହଁ, ଆସିକି ପ୍ରବଳ ରାଗିରେ ବର୍ତ୍ତମାନ ଘରକୁ ଯାଇଛି। କହିଲା କଣ ଗଞ୍ଜେଇ ଟିକେ ମନ୍ଥିକି କଣ ପାଗ କରିବ ବୋଲି କହିକି ଯାଇଛି।
ସାନ୍ତେ, ସେ ବାଡ଼ିଖିଆ ଆସୁ ଆସୁ ଗଞ୍ଜେଇ ଟାଣିଲାନି।
ହଁ ହଁ
ରହ ଆଜି, ହେଇ ବାଡ଼ିଖିଆର ଦିନକୁ ଆଜି ମୋର ଦିନ।
ହଁ ହଁ, ଗଲୁ ଗଲୁ, ଦେଖିବୁ।
ସାନ୍ତେ, ମୁଁ ଯାଉଛି ମୋ ଘରକୁ।
ହଁ, ଅନ୍ଧାର ହେଇଛି, ଦେଖିକି ଯିବୁ।
ହଉ ସାନ୍ତେ, ମୁଁ ଯାଉଛି।
ହଁ, ତୁ ଯା, ମୁଁ ତୋ ପଛେ ପଛେ ଡିପି ଧରିକି ଯାଉଛି।
କଣ କହିଲେ ସାନ୍ତେ?
ଆଉ
କଣ କହିଲେ ସାନ୍ତେ?
ଡିପି ନା ନା ନା, ଲଣ୍ଠନ ନେଇକି ଯିବି, ଚାଲ।
ଓହୋ, ହଉ ସାନ୍ତେ, ମୁଁ ଆଗେ ଆଗେ ଯାଉଛି, ତମେ ଟିକେ ମୋ ପଛେ ପଛେ ଆସିଲ।
ନିଶ୍ଚିତ ନିଶ୍ଚିତ, ତୋ ପଛେ ପଛେ ଯାଇକି ତମ ଦୁଆର ମୁହଁରେ ବସିବି ଦରକାର ପଡ଼ିଲେ।
ହଉ ଆସ ସାନ୍ତେ।
ଚାଲ ଚାଲ।
ଧାଇଁ ଆସ, ଧାଇଁ ଆସ,
ସନା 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 ସନା,
ଧାଇଁ ଆସ। ଇଏ ମୋ ଘରେ କିଏ କୁକୁର ପଇଛି ହେ?
କୁକୁର ପାଇଛି।
ହଁ, ମାଇ କୁକୁର ପଇଛି ଲାଗୁଛି। ଆଉ କାଇଁ, କୋଉଠି କୋଉଠି ପଇଛି କାଇଁ?
ହଁ ହଁ, ଜଫର ବୋବାଙ୍କ କହୁଛି।
ସାତେ କାମୁଡି ଖାଇ ଦେଇଥାନ୍ତା ଆଜ୍ଞା।
ହଁ, ଆରେ ଦେଖ ଦେଖ ଦେଖ, କୁଆଡେ ଗଲା ଦେଖ।
ଆଜ୍ଞା, କୋଉଠି କାଇଁ? ଇଏ ସାତେ, ଇଏ ମୋ ଘରେ କିଏ ଗୋଟେ ମାଇ ପିଲା ପଇଛି ସାତେ।
ହଁ,
ଇଏ କଣ ଦଉଛି ମ?
ଆରେ କୁତି ନୁହଁ, କୁତି ନୁହଁ, ଏବେ ମାଇ।
ଆଜ୍ଞା, ଆଜ୍ଞା, ମାଇ ପିଲାଟିଏ।
ଓହୋ, ମାଇକି ନେବି।
ଆଜ୍ଞା ଆଜ୍ଞା।
ଦେଖିଲୁ ଦେଖିଲୁ, ସେ କିଏ?
ହଲୋ ଝିଅ, ତୋର କୋଉ ଗାଁ କିରା?
ଏ ମା, ଏ ବାଡ଼ିଖିଆ ମତେ ଚିହ୍ନୁନି କି ଜାଣିନି, ମତେ କଣ ମୋ ଗାଁ କଥା ପଚାରିଲାନି।
ଏ ଆସୁ ଆସୁ ତ ମତେ ଦିହ ମାଇଲାଣି, କହୁଛି ଚିହ୍ନିନି ନା ଜାଣିନି। ତୋର କୋଉ ଗାଁ ରେ?
ମୋର ବା ଢିପ ସାହି।
ଢିପ ସାହି?
ହଁ।
ହଁ, ମୋର ଢିପ ସାହି। ମୁଁ ଆଜିକାଲି କାହିଁ ତାକୁ ତ ଦେଖିନି, କୋଉ ସାହି କିଏ ଜାଣି, କିଏ ଜାଣିଛି। ଏବେ ତ ପିଲାପିଲି କେତୋଟି କହିଲୁ?
ମୋର ଏ ବାଡ଼ିଖିଆକୁ 15 ବର୍ଷ ହେଲା ବାହାରିଲିଣି। ଏ ବାଡ଼ିଖିଆ ପରା ମୋ କୋଳରେ ଆଜି ପର୍ଯ୍ୟନ୍ତ ତଣ୍ଡେଇ କଷିଲା ଯାଇନି।
ହେ, ମୋର ତ ଆର ମାଛି ହଉଛି। ଇଏ କିଏ ଦେଖେଇଲ?
ହରେ ବାଡ଼ିଖିଆ ଠାକୁରାଣୀ ପେଟ ସଖିଆ କହିଛ।
ଇଏ ସାନ୍ତେ, ଇଏ ମୋର କଣ ଭୁଲ ହେଲା କି?
ବାଡ଼ି ପରା ମତେ।
ହଁ, ତୁ ଟିକେ କର୍କଶ କରିକି କଣ ଗୋଟେ ହାର୍ଡ ଭାଷା କରିକି
ଆଜ୍ଞା, ମୁଁ ପରା କହିଲି ଟିକେ ଦେଖ ବୋଲି।
କଣ ଦେଖାଇବ?
ଆଜ୍ଞା, ତମ ମୁହଁଟା ଆଜ୍ଞା।
ସେ କଥା କହୁନୁ।
ଆଜ୍ଞା, ତମ ମୁହଁଟା ଟିକେ ଦେଖଉନ।
ଓହୋ, ଏଇ କଥା, ସେତେବେଳେ କଥା କହିପାରୁନ କି? ହଉ, ସେଇଠି ଦେଖ।
ହଁ, ଦେଖ। ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? ସତ କୁହ ସାଲେ ମାଇକିନା, ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ?
ଖାଲି ବାପା, ତମେ କେତେବେଳେ ଆସିଲ ମ?
ମୁଁ କେତେବେଳେ ଆସିଲି ତୁ ଜାଣିପାରିଲୁନି?
ନାଇଁ।
ସାଲି ମାଇକି ଇଏ ମତେ ହେତେବେଳୁ ଘିରି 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 କରିକି ବୁଲେଇ ଲାଗିଛୁ। ହେଲେ ମୋ ଗାଁ ଲୋକ କହୁଛନ୍ତି କଣ ସିନେମା ଦେଖିବାକୁ ଯାଉଛୁ ସୁନା ହେଇଗଲା।
କୋଉ ବାଡ଼ିକା ଠାକୁରାଣୀ ଛଡା କହୁଛୁ କର, ମୁଁ ସିନେମା ଦେଖା ଯାଉଛି।
ହେଇ ଆଲୋ କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖତର ରଜ କିଲୋ ଆଲୋ ରଜ କିଲୋ କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଷୋଳ ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି ରଜ କିଲୋ।
ଏ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ। କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ତୋ ବଡ଼ା ତୋର, ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର।
ଇଏ ଭଲ ହସୁଛ ଆଉ କଣ ଟିକେ ଆଇଲ ପିଠା ପଡିବ। ଛେଚିଲା ଭଳିଆ ଛେଚିଲାନି କି ତମେ ହେଇ ହେଇ ହେଇକି ହସି ଲାଗିଛ। ଇଏ ଯାହା ହଉ ରେ, ଇଏ ମତେ ମାଡ଼ ଉପରେ ମାଡ଼ ଦେଇ ଲାଗିଛ। ହି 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 ହି। ସାଲି ମାଇକିନାର କେଡ଼େ ସାହସ କିରେ ଇଏ।
ଆରେ ସନା, ଆରେ ସେ ସ୍ତ୍ରୀ ଲୋକଟା ହେଇକି ତତେ ଓଳିଆ ଭଳିଆ ଥୋଇ ଚାଲିଛି।
ଆଜ୍ଞା ସାତେ ଆଜ୍ଞା, ଆଜିକାଲି ଯୁଗ ଖରାପ ପରା।
ହଁ, ଆରେ ତୁ କଣ ହାରିଯିବୁ?
ଆଜ୍ଞା କଣ କରିବା ଆମେ? ହାରିଯିବି ସାଲି ମାଇକିନାକୁ ଧୋତି ଟେକିକି ବାଡ଼େଇବି।
ଦେ ଦେ ଦେ, ତା ପିଠିରେ ପକେଇବୁ।
ଆଲୋ ଯେବେ ବାପଘର ଭଲ ଦାସୀ ଛୁଆ ଯାଏ କିମ୍ବା ରହିଲ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଖଣ୍ଡିଆ ତାହୁ ପାଇଲୁ ରଜ କିଲୋ। ହେଲେ ଏଇ ଶାଢ଼ୀଟା କୋଉଠୁ ଆଇଲୁ କିଲୋ?
ରେ ବାଡ଼ିଖିଆ, ତୁ ତ ଆଜି ପର୍ଯ୍ୟନ୍ତ ମତେ ଗୋଟାଏ ଶାଢୀ ଦେଇନୁ, ଏଇ ଶାଢୀଟା ଉପରେ ମୋ ନଜର ପକେଇଲୁନି।
କୋଉଠୁ ଆଣିଛୁ ଶାଢ଼ୀଟା? ମତେ ସତ କହ, ନହେଲେ ତ ଏରିଆ ଫଟେଇ ଦେବି ବାଡ଼େଇ।
କଣ କହିଲୁ ବାଡ଼ିଖିଆ, ତୁ ମତେ ଚିହ୍ନୁଥିଲି ବାଡ଼ିଖିଆ?
ହଁ ଏଇ ଶାଢ଼ୀ ପାଇକିନା
ଏ ବାଡ଼ିଖିଆ, ସେଇଠି ଠିଆ ହେଲା, ତାହେଲେ ଶୁଣେ ଶାଢୀଟା କିଏ ଦେଇଛି ଶୁଣିବୁ ଟି? ହଉ ତାହେଲେ ଶୁଣେ ବାଡ଼ି ପଡା। ଆରେ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ଇଏ ସାନ୍ତେ, ଇଏ ମୁଁ ଧର୍ମ ଭାଇ ତ ଦେଖିନି।
ଧର୍ମ ଭାଇ ଦେଖିଲୁ?
ଇଏ ମୋର ତ ଶଳା ଗୋଟିଏ ହେଲେ ବି ନାହିଁ। ଇଏ କୋଉଠୁ ଧର୍ମ ଭାଇ ଆଇଲା?
ଆରେ ତୁ ତ ନଥିଲୁ, ସେ ଧର୍ମ ଭାଇ କରିକି ବର୍ତ୍ତମାନ ଚଳୁଛି।
ମାନିବାକୁ ପଡିବ ଆଉ କଣ।
ଆଉ କଣ?
ପଡିଗଲା ସହି ପ୍ରସାଦ ଖୁଆଇ ଧର୍ମ ଭାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ଅରଜି ଚୂଡ଼ା ଫେରାଇ ରଜ କିଲୋ।
ଆରେ
ଇଏ ସନା ଧୋବା ଇଏ ତୁଳନ କରୁଛି। ଆଲୋ ମତ ତଇ ରାଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜକିଲୋ ଆଲୋ ରଜକିଲୋ, ରଖିଛି ତୋ ଚାରି ଭାଇ ଯା ରଜକିଲୋ। ବଡ଼ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜକିଲୋ ଆଲୋ ରଜକିଲୋ, ତତେ ମୋ ଘରେ ରଖିବି ନାହିଁ ରଜକିଲୋ।
ଆରେ ଆରେ, ତୁ ମଣିଷ ଟି?
କଣ ହେଲା ସାର୍? ଆଉ କଣ ମୁଁ ଗୋରୁ ଗାଈ ଆଜ୍ଞା?
ଆରେ ତୁ ମଣିଷ ନା ଆଉ କଣ?
ଇଏ ମତେ ଅଟା ଛେଚିଲା ଭଳିଆ ଛେଚୁଛି, ତମେ କହୁଛ ମଣିଷ ମୁଁ?
ହରେ ହରେ, ଏତେ ଆରେ ଯଦି ସେ ଝିଅ ପିଲାଟା ଯଦି ବାଡେଇଦେଲା, ଦିପାରେ ବାଡେଇଦେଲା, ତୁ ଗୋଟେ ମାନେ ପୁରୁଷ ଲୋକ ହେଇକି ଏତେ ଜୋର ତାକୁ ଗୋଟେ
ବା ମତେ କଣ ବୋଲି ଭାବୁଛୁ ତୁ? ମତେ ସେ ବାଡେଇବ ନା? ଇଏ ତା ଏରିଆ ଫଟେଇ ଦେବି ଶାଲି ମାଇ।
ହଁ, ଦେଖିଲୁ। ନାଇଁ ନାଇଁ ନାଇଁ, ଏବେ ଢେର ବାଡେଇଲାଣି। ଦେଖିଲୁ ପିଲା କେମିତି କାନ୍ଦୁଛି, ଦେଖିଲୁ।
ନା କଣ ବୋଲି ମତେ ଭାବୁଛି ସାତେ?
ଆରେ ଦେଖିଲୁ କେମିତି କାନ୍ଦିଲାଣି, ଦେଖ ଦେଖ।
କାନ୍ଦୁଛି
ଏତେ ଜୋର ବାଡେଇଲାଣି, ଏତେ ଜୋର ବାଡେଇବା
ଏ ମିଛ କାନ୍ଦଣା ଆର ଇଏ ବିଲକୁଲ ସେ କାନ୍ଦୁନି।
ମିଛ। ଆରେ ତା ପିଠି ପିଠି ଲୋଳା ଫାଟିଗଲାଣି ଭଗବାନ।
ଫାଟି ଯାଉ ଶାଲି ମାଇକିନା।
ଆମ ବାରିଆଡ଼େ କଦଳୀ ପୁଅ ଜେଜେଲୋ ମୋର। ଆମ ବାରିଆଡ଼େ କଦଳୀ ପୁଅ ଜେଜେଲୋ ମୋର। ମତେ ବାହା କଲ କାଳିଆ ଭୁଆ ଜେଜେଲୋ ମୋର।
ଇଏ ତମ ଗଳିରେ, ଇଏ ତମ ଗଳିରେ, ଇଏ ତମ ଗଳିରେ ଆମ ଗାଡ଼ି ଚଳେଇ ଦବା। ତମ ଗଳିରେ ଆମ ଗାଡ଼ି ଚଳେଇ ଖୁନ୍ଦି କରି ଟିକେ ଚଳେଇ ଦବା। ତମ ଗଳିରେ, ଏ ତମ ଗଳିରେ, ଏ ତମ ଗଳିରେ ଆମ ଗାଡ଼ି ଚଳେଇ ଦବା।
ଆମ ବାରିଆଡ଼େ ସଜନା ଛୁଇଁ ମୋ ମାମୁଁ ମାଇଁ। ମତେ ବାହା କଲ ପେଟା ଜୁଆଇଁ ମୋ ମାମୁଁ ମାଇଁ।
ତମ ବାରି ପଟେ କଦଳୀ ଗଛ ବାପା ଲୋ ମୋର। ବାହା କରିଦେଲୁ ଡେଙ୍ଗେଇ ଝିଅ ବୋଉଲୋ ମୋର।
ଆରେ ସନା,
ସାତେ
ଆରେ ଦାଣ୍ଡ ମଝିଟାରେ ବାର ଲୋକ, କେତେ ଲୋକ ବସିଛନ୍ତି, ଦାଣ୍ଡ ମଝିଟାରେ ଏମିତି ଗୋଟେ ପ୍ରହସନ।
ଆଜ୍ଞା, ମତେ ବି ଲଜ୍ଜା ଲାଗୁଛି ଆଜ୍ଞା। ଆଜ୍ଞା, ମୁଁ ଟିକେ ଆଜ୍ଞା ବୁଝାଉଛି ଆଜ୍ଞା।
ଲଜ୍ଜା ବୁଝା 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 ବୁଝାଇକି ଘରକୁ ଯା। ପୁରା ପ୍ରହସନ ଚଲେଇଛନ୍ତି ଦାଣ୍ଡ ମଝିରେ।
ଏ ଶୁଣ, ଉଠ ଉଠ। ତୋର ସବୁ ଭୁଲ, ମୋର ଠିକ। ଚାଲ।
ଯାଇକି ସେଇ କୋଲକାତାରେ ପଡିକି ରହିଲୁ, ଆଉ ଗାଁରେ ଏକୁଟିଆ ମୁଁ କେମିତି ରହିଥାନ୍ତି କହିଲୁ?
ମୁଁ ତମକୁ ବୁଲେଇ ନେବି, କାହିଁ କାଉଡ଼ିଆ ହଉଛୁ? ଯିବ ତେମେ?
ମତେ କୋଲକାତା।